ସୀମା ପାର ସୀମା, ସିକ୍ରେଟ କ'ଣ? ସୀମା ପ୍ରେମିକା ନୁହେଁ, ପାକିସ୍ତାନୀ ସ୍ପାଏ। ପ୍ରେମ ପହେଳିକା ଖୋଲିବ ଏଟିଏସ୍। ସଚିନ ସୀମା ମଧ୍ୟରେ କୋଡ୍ ୱାର୍ଡ ଚାଟ୍ ଡିକୋଡ୍ କରିବାକୁ ଘନ ଘନ ଜେରା। ସମୟ ଯେତିକି ଗଡୁଛି, ସସ୍ପେନ୍ସ ସେତିକି ବଢୁଛି। ପାକିସ୍ତାନରୁ ସାତ ଦରିଆ ପାର କରି ଭାରତରେ ଅନୁପ୍ରବେଶ କରିଥିବା ପ୍ରେମିକା ସୀମା ହାଇଦରର ସିକ୍ରେଟ ଖୋଲିବାକୁ ଲାଗିପଡ଼ିଛି ଉତ୍ତରପ୍ରଦେଶ ଏଟିଏସ୍। ଯାଞ୍ଚ ଏଜେନ୍ସିର ମାରାଥନ ଜେରାରେ ଝାଳନାଳ ହୋଇଛି ସଚିନ ମୀନାଙ୍କ ପରଦେଶୀ ପ୍ରେମିକା। କେବଳ ସୀମା ନୁହେଁ, ପ୍ରେମିକ ସଚିନ ଓ ତାଙ୍କ ପରିବାରକୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଏଟିଏସ୍। ସୀମା ହାଇଦର ସତରେ ପ୍ରେମିକା ନା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ? ଏମିତି ଅନେକ ପ୍ରଶ୍ନ ଏବେ ଏଜେନ୍ସି ପାଇଁ ବଢ଼ାଇଛି ଚିନ୍ତା। ସୀମାଙ୍କ ସତ ଖୋଲିବାକୁ ଜେରା ଜାରି। ସୋମବାର 7 ଘଣ୍ଟା ଜେରା ପରେ ଏଟିଏସ୍ ଜବତ କରିଥିଲା ଚାରୋଟି ମୋବାଇଲ ଫୋନ୍, ଅନେକ ସିମ୍ କାର୍ଡ, ପାଞ୍ଚଟି ଭ୍ୟାକ୍ସିନେସନ କାର୍ଡ ଓ ନ୍ୟାସନାଲ ଆଇଡେଣ୍ଟିଫିକେସନ କାର୍ଡ। ତଦନ୍ତ ବେଳେ ଗୋଟିଏ ମୋବାଇଲ ଭାଙ୍ଗିଯାଇଥିବା ୟୁପି ଏଟିଏସ୍ ଜାଣିବାକୁ ପାଇଥିଲା। ସେହିପରି ହ୍ୱାଟ୍ସଆପ୍ରୁ ଡିଲିଟ୍ ଡାଟା ରିକଭରି ପାଇଁ ମୋବାଇଲକୁ ଲ୍ୟାବ୍ ପଠାଯାଇଛି। କୋଡ୍ ୱାର୍ଡ ଚାଟ୍ ବାବଦରେ ଯାଞ୍ଚ ଏଜେନ୍ସି ସୀମା ହାଇଦର ଓ ପ୍ରେମିକ ସଚିନ ମୀନାଙ୍କୁ ପଚରାଉଚରା କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇରେ ବ୍ୟବହାର ହେଉଥିବା ଫୁଲ ଓ ଫଳ ଶବ୍ଦକୁ ଡିକୋଡ୍ କରିବାକୁ ଚାଲିଛି ଉଦ୍ୟମ। ସୀମାଙ୍କୁ 7 ଘଣ୍ଟା ମାରାଥନ ଜେରାରେ କ'ଣ ପ୍ରଶ୍ନ କରିଥିଲା ତଦନ୍ତକାରୀ ସଂସ୍ଥା? ପାକିସ୍ତାନରୁ ଦୁବାଇ ଓ ପରେ ନେପାଳ ରାସ୍ତା ଦେଇ କେମିତି ଭାରତରେ ପ୍ରବେଶ କଲେ? ଏଥିପାଇଁ ତାଙ୍କୁ କିଏ ସହଯୋଗ କରିଥିଲା? ଖୁବ୍ କମ୍ ପାଠ ପଢ଼ି ଏତେ ସ୍ପଷ୍ଟ ହିନ୍ଦୀ କେମିତି କହିପାରୁଛ? ଚାରୋଟି ମୋବାଇଲ ଫୋନ୍, ସିମ୍ କାର୍ଡ, ପୂର୍ବତନ ସ୍ୱାମୀ ଗୁଲାମ ହାଇଦର, ପାକିସ୍ତାନ ଆର୍ମିରେ ସାମିଲ ଥିବା ଭାଇ ଏବଂ ସଚିନଙ୍କ ସହିତ କେମିତି ପ୍ରେମ ସମ୍ପର୍କ ବଢ଼ିଲା, ଏ ବାବଦରେ ଯାଞ୍ଚ ଗୋଟି ଗୋଟି କରି ପ୍ରଶ୍ନ କରିବା ସହିତ ତଥ୍ୟ ସଂଗ୍ରହ କରିଥିଲା। କୁହାଯାଉଛି, କରୋନା ସମୟରେ ପାକିସ୍ତାନର କରାଚିରେ ରହୁଥିବା ସୀମା ହାଇଦର ଗ୍ରେଟର ନଏଡାର ସଚିନ ମୀନାଙ୍କ ସମ୍ପର୍କରେ ଆସିଥିଲେ। ଅନଲାଇନ୍ ଗେମ୍ ପବଜି ଖେଳୁ ଖେଳୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେହି ପ୍ରେମ ପାଇଁ ପରିବାରକୁ ଛାଡ଼ି ଚାରୋଟି ପିଲାଙ୍କୁ ଧରି ପ୍ରଥମେ ଦୁବାଇ, ପରେ ନେପାଳ ଦେଇ ବିନା ଭିସାରେ ବେଆଇନ ଭାବେ ଭାରତରେ ଏଣ୍ଟ୍ରି ମାରିଥିଲେ ସୀମା। ଏବେ ୟୁପି ପୋଲିସ ତାଙ୍କୁ ଗିରଫ କରି ଆରମ୍ଭ କରିଛି ଖୋଳତାଡ଼। Bureau report, Pramay news 7 digital.